ବର୍ତ୍ତମାନ କଲେଜ ଯିବି, କାରଣ ଯେହେତୁ ମୋ କଲେଜଟା ଫରେନ୍ରେ ନା, ମୋତେ ଟାଇମ୍ ଲାଗିବ ଯିବା ପାଇଁ।
କିନ୍ତୁ ଜଣେ ଫିଲ୍ଅପ୍ କରିନାହାନ୍ତି।
ତ ଏଇଟା ନ୍ୟୁ ଇୟର୍ର ମାନେ ଫାଷ୍ଟ ବ୍ଲଗ୍, ଫାଷ୍ଟ ମନ୍ଥରେ ଆଇଲା, ତ ହାପି ନ୍ୟୁ ଇୟର୍। ମାନେ ମୁଁ ବର୍ତ୍ତମାନ କଲେଜ ଯିବି, କାରଣ ଯେହେତୁ ମୋ କଲେଜଟା ଫରେନ୍ରେ ନା, ମୋତେ ଟାଇମ୍ ଲାଗିବ ଯିବା ପାଇଁ। ଆଉ ବାହାରେ ମାନେ ପ୍ରବଳ କୁହୁଡ଼ି ଆଉ ଥଣ୍ଡା, ସେଇଟାରେ ବି ମୁଁ ଯିବି ଗାଧେଇକି। ତ ଉଠି ପଡ଼ିଛି, 5ଟା ବାଜିନି, 5ଟା ବାଜିବାକୁ ଆହୁରି 10 ମିନିଟ୍ ବାକି ଅଛି। ଉଠିକି ଗାଧେଇକି ମାନେ ବାହାରତେ ବାହାରତେ ଟାଇମ୍ ହେଇଯିବ। ଯାଉଛି, ଥଣ୍ଡାରେ ମୁଁ ଯିବି।
ମା ଲୋ, ଇଏ କ'ଣ? ମାନେ ମୁଁ ଗାଧେଇ ପାଧେଇ ମାନେ ରେଡ଼ି ହେଇକି ବାହାରକୁ ଆସିଲା ବେଳକୁ ଏଇ ଯେଉଁ ଧୂଆଁ, ମାନେ କୁହୁଡ଼ି ପୁରା ପ୍ରବଳ। ସେଇଥିରେ ବି ଆମେ 2 ଜଣ ବାହାରିକି ଆସିଲୁ। ଦେଇ ଗାଡ଼ି ଚଲାଉଥିଲା, କାରଣ ମୁଁ ଚଲେଇଲେ ବହୁତ ହିଁ ଲେଟ୍ ହେଇଥାନ୍ତା, ସ୍ଲୋ ଚଲେଇଥାନ୍ତେ, ତ ସେଥିପାଇଁ ଦେଇ ଚଲାଉଛି। ଆଉ ମୁଁ ମାନେ କହିବି କ'ଣ, ଦେଖନ୍ତୁ ମୋର ପୁରା କଭର୍ ଅଛି, ଏଇ ଯେଉଁ ଟିକେ ଆଖି ଦେଖାହେଉଛି, ଏଇ ଯେଉଁ ମୁଣ୍ଡରେ ଯେଉଁ ଫାଙ୍କା, ସେତିକିରେ ବି ମୋତେ ଜୋରରେ ଥଣ୍ଡା ଲାଗୁଥିଲା।
ତ ଏଠି ଆସିକି ଆମେ ୱେଟ୍ କରୁଛୁ, ଯେହେତୁ ଟ୍ରେନ୍ ଆସିନାହିଁ।
କୁହୁଡ଼ି ପ୍ରବଳ, ହାତ ଫାତ ପୁରା ଥଣ୍ଡା।
ଆଉ ଥଣ୍ଡା ଜୋରରେ ଲାଗୁଥିଲା। ଖରା ସିନା ଟିକେ ଟିକେ ଆସିଲାଣି, କିନ୍ତୁ ଥଣ୍ଡା ଲାଗୁଥିଲା, କାରଣ କୁହୁଡ଼ି ଯେହେତୁ ସକାଳେ ହେଇଥିଲା। ଆଉ ଏଠି ଆମେ ବସିଗଲୁ। ଏଠି ଗୋଟେ ମଉସା ଦେଖନ୍ତୁ, ସିଏ ପୁରା ଶାନ୍ତିରେ ଶୋଇପଡ଼ିଛନ୍ତି। ତ ସେଠି ଫାଙ୍କା ଥିଲା, ଆମେ ସେଠି ବସିଗଲୁ। ଆଉ ଦେଖାଯାଉ କେତେବେଳେ ଯାଇ ପହଞ୍ଚୁ। ମାନେ ଦୀର୍ଘ 4 ଘଣ୍ଟା ପରେ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ। ଦେଇର ମୋର ଦେଖନ୍ତୁ ଏଠି ହସୁଛୁ ସିନା, କିନ୍ତୁ ବହୁତ କଷ୍ଟ ହେଲାଣି। ଆଉ ଖରା ଦେଖନ୍ତୁ, ପ୍ରବଳ ଖରା। ଯାଉ ଆମେ ଅଟୋ ମିଳିଗଲା। ଆମେ ଏଥିରେ ଯାଉଛୁ କ'ଣ କଲେଜ, କଲେଜ ନୁହଁ, ସରି, ଷ୍ଟଡି ସେଣ୍ଟର। ମୁଁ ସବୁବେଳେ କଲେଜ ହିଁ ପଶୁଛି। ଷ୍ଟଡି ସେଣ୍ଟର ଆମେ ଯାଉଛୁ।
ତ ଏଠି ମୁଁ ମୁହଁରେ ଷ୍ଟଲ୍ ବାନ୍ଧି ଦେଇଥିଲି, କାରଣ ଖରା ଜୋରରେ ହେଉଥିଲା, ପବନ ବି ହେଉଥିଲା, ସେଥିପାଇଁ ବାନ୍ଧି ଦେଇଥିଲି। ଆଉ ଭୁବନେଶ୍ୱର ଆସିବ, ଟ୍ରାଫିକରେ ୱେଟ୍ ନ କରିବ, ଏଇଟା ତ କଦାପି ହେଇ ହିଁ ପାରିବନି। ଯାହା ଯେମିତି ହଉ କଷ୍ଟମଷ୍ଟେ ଆସିକି ପହଞ୍ଚିଗଲୁ ଷ୍ଟଡି ସେଣ୍ଟରରେ। ଏଠି ମୁଁ ଭିତରକୁ ଯାଉଛି। ମୋତେ ବହୁତ ହି ଡର ଲାଗୁଥିଲା ଆଉ ନର୍ଭସ୍ ଲାଗୁଥିଲା, କାରଣ ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁ ସାର୍ କ'ଣ କହିବେ ନାହିଁ। ଆଉ ମୁଁ ଆସିଥିଲି ଆର ବର୍ଷ, ପୁଣି ଆସୁଛି ଏ ବର୍ଷ, ସେଥିପାଇଁ। ଆଉ ଭିତରକୁ ଗଲା ପରେ ଦେଇ ସାର୍ଙ୍କ ସହିତ କଥା ହେଲା, ଆଉ ସାର୍ ଏତେ ଜଲ୍ଦି ମୋ ପ୍ରୋବ୍ଲେମକୁ ସଲ୍ଭ କରିଦେଲେ ଆଉ ମୋତେ ବହୁତ ବୁଝେଇଲେ, ମୋ ଭୁଲ ପାଇଁ ଜମା ବି ଗାଳି କଲେନି। ବହୁତ ସୁନ୍ଦର ଲାଗିଲା ସାର୍ଙ୍କ ସହିତ କଥା ହେଇକି। ଯେହେତୁ ସେଦିନ ସୋମବାର ଥିଲା, ଏଠି ଆମେ ସାଧା ଭାତ, ଡାଲି, ଛତୁ ଆଉ କ'ଣ ଏମିତି ଖାଇଦେଇକି ଟାଇମ୍ ପାଖାପାଖି 2:30 ପରେ ହେଲାଣି, ଆମେ ଆସିକି ବସ୍ରେ ବସିଗଲୁ। ଏଇଟା ଭୁବନେଶ୍ୱରରୁ ଧାମରା ଯିବ, କାରଣ ଟ୍ରେନରେ ଯିବା ପାଇଁ ଆଉ ପେସେନ୍ସ ନଥିଲା। ରାତି 4ଟାରୁ ଆମେ ଉଠିକି ଆସିଲୁଣି। ଆଉ ଏଠି ଦେଇ ଶୋଇ ପଡ଼ିଥିଲା, କାରଣ ଥକା ଏତେ ଜୋରରେ ହେଇଥିଲା। ଆଉ ମୁଁ ତ ଜମା ଶୋଇପାରିଲିନି, କାରଣ ବସ୍ରେ ମୋର ତ ପ୍ରୋବ୍ଲେମ୍, ମୁଁ ଇୟରଫୋନ୍ ଦେଇକି ଗୀତ ଶୁଣୁଥିଲି ପୁରା କଣ୍ଟିନ୍ୟୁଅସଲି। ଆଉ ପାଖାପାଖି ଏଠି ଟାଇମ୍ 7ଟା ହେଲାଣି, ଆମେ ଆସିକି ପହଞ୍ଚିଗଲୁ ଏଠି ଚରମ୍ପା ଷ୍ଟେସନରେ। ଆଉ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଦେଖିଲୁ ଏମିତି କିଛି ସଜା ହେଇଛି, ଏତେ ସୁନ୍ଦର ଲାଗୁଥିଲା ଦେଖିଲା ପରେ। ହନୁମାନଙ୍କ ମନ୍ଦିର ପାଇଁ, ହନୁମାନଙ୍କ ପାଇଁ ଏଇଟା ସଜା ହେଇଛି। ଆଉ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଲିଚୁ ଲାଇଟ୍ରେ ସଜା ହେଇଥିଲା। ବଢ଼ିଆ ଲାଗିଲା, ମାନେ ଦେଖିକି ମାଇଣ୍ଡ ଯେଉଁ କୁହନ୍ତିନି ପୁରା ଫ୍ରେଶ୍ ଲାଗେ, ପୁରା ସେମିତି ଫ୍ରେଶ୍ ଲାଗିଲା। ଆଉ ସେଦିନ ଜଣା ନାହିଁ ଭଦ୍ରକ, ମାନେ ଭଦ୍ରକଟା ବି ଏଇଟା ପୁରା ବହୁତ ଲିଚୁ ଲାଇଟ୍ରେ ସଜା ହେଇଥିଲା, ଭଲ ଲାଗୁଥିଲା। ଏଠି ଆସିଲା ପରେ ଆମେ କାଳିଆ ଗୁପଚୁପ ପାଖରେ ପହଞ୍ଚିଗଲୁ। ଦେଇର ୟାର ପୁରା ଗପରେ, ତ ଇଏ 2 ଜଣ ଏଠି ଗପରେ ପୁରା ମାତିଛନ୍ତି। ଆଉ ୟାକୁ ଯେତେବେଳେ ବି ଡାକିବୁ, ଇଏ ପୁରା ହେଲ୍ପ କରିବା ପାଇଁ ସବୁବେଳେ ହିଁ ଆସିଯାଏ। ତ ୟା ସହିତ ଟିକେ ଦେଖା କରିକି, ଟିକେ ଗପସପ ହେଇକି ଆଉ ଆମେ ଆସିକି ପହଞ୍ଚିଗଲୁ ଘରେ। ମୁଁ ଏଠି ପୁରା ଭୂତୁଣୀ ଭଳିଆ ହେଇଯାଇଥିଲି।
କଲେଜରୁ ଆସୁ ଆସୁ ଟାଇମ୍ ତ ପୁରା ସନ୍ଧ୍ୟା ହେଇଗଲା। ଆଉ ଯାଇଥିଲୁ ଟ୍ରେନ୍ରେ, କିନ୍ତୁ ଆସିଲୁ ବସ୍ରେ। ଏଇଥିପାଇଁ ବସ୍ରେ ଆସିଲୁ କି କାରଣ ବହୁତ ଲେଟ୍ ହେଇଯିବ ଟ୍ରେନ୍କୁ ଅପେକ୍ଷା କଲେ। ଆଉ ଶୀତ ଦିନ, ପୁଣି ଭଦ୍ରକରୁ ବି ଘରକୁ ଆସିବାର ଅଛି, ସେଥିପାଇଁ ଆମେ ବସ୍ରେ ପଳେଇ ଆଇଲୁ। ଆଉ ବହୁତ କଷ୍ଟରେ ଭଗବାନଙ୍କୁ ଡାକିକି ଆସିଛି, କାରଣ ମୋର ବସ୍ରେ ବହୁତ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଟ୍ରେନ୍ରେ ଯାଏ। କିନ୍ତୁ କ'ଣ କରିବା, ଅସୁବିଧା ପାଇଁ ବସ୍ରେ ଆସିଲୁ। ଆଉ କଲେଜରେ କ'ଣ କହିବି, ଖରା ଏତେ ଜୋରେ, ମୋତେ ଲାଗୁଥିଲା କି ଗରମ ଦିନ ଭଳି, କାରଣ ଏତେ ଜୋରେ ଗରମ ଆଉ ଖରା, ମାନେ କ'ଣ କହିବି। ତଥାପି ମାନେ କ'ଣ କାମ ସାରିକି ଆସିଲୁ। ଆହୁରି ମୋର ଏକ୍ଜାମ୍ ବି ଅଛି, ଭାବୁଛି ଏକ୍ଜାମ୍ରେ ଗଲେ ଟିକେ ଭଲସେ ଭିଡ଼ିଓ କରିବି ବୋଲି। ଆଉ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି like, share and subscribe. Love you all.